ପାଦେ ଦେଲେ ଏ ମାୟା ହେ ଘୁଇକିରାକେ ଯେନ୍ତା କାଦୋ ନେଇ ଲାଗିପାରେ, କାଦୋ ଭିତରୁ ବାହାରିଲେ ତମେ ଏଇ ଦୁଃଖମୟ ସଂସାରରୁ ବାହାରି ଯେତେ ସମୟରେ ଯିବ, ଏ ମାୟା ତମକୁ ଲାଗିବ ନାହିଁ। ପରମାତ୍ମାଙ୍କର ଶ୍ରୀ ଚରଣ ତଳରେ ବିଚାର ହେବା। ଯେନ୍ଟାକେ ଆମେ ଆତ୍ମା ବୋଲୁଛୁଁ, ଭଗବାନ ସେଟା। ଆତ୍ମାର ବିନାଶ ନାହିଁ, ପୁଣ୍ୟ ଅନୁସାରେ ସ୍ଥାନ ସିଟ୍ ଅଛେ। ସୁକର୍ମ ଯଦି କରବ, ନିଶ୍ଚୟ ଭଗବାନ ତୁମର କଲ୍ୟାଣ କରବେ। ତ ଏଣୁକରି ମନୁଷ୍ୟର ପରମ ଶତ୍ରୁ ହେଲା କାମ, କ୍ରୋଧ, ରାଗ, ହିଂସା, ଗର୍ବ, ଅଭିମାନ, କପଟ, ଇ ସବୁ ଇ ଶରୀର ଭିତର ମଇଲା। କପଡ଼ା ମଇଲା ହେଇଗଲେ ଯେନ୍ତା କାଠ ଖାର, ସୁଲି ଖାର, ସରଫ ଗୁଣ, ସରଫ ସାଗୁନ, ଲେବ ସାଗୁନ ସଫା କରୁଛୁ, ତ ଏଇ ଅନ୍ତର୍ଗତ ତାର ମାନେ ଶରୀର ମଇଲା ହେଇଗଲେ କାହିଁକି ସଫା କରବ? राम नाम को लाइफबॉय साबुन बनाकर भक्ति जल से अपना पाप शरीर को धुला दो। ପାପ ଶରୀରକୁ ଭଗବାନଙ୍କର ନାମ ଦ୍ୱାରା ଧୋଇବାର ପଡବା। ହାତେ କର କାମ, ମୁଖେ ବୋଲ ରାମ। ଲୋକ ବୋଲଛନ୍ କାଁ କରବ ଗୋ ବା, ଆମକେ ସମିଆ ନାଇଁ ମିଲି ପାରବା। ସମିଆ ବାହାର କରବାର ଲାଗି ପଡବା। जिंदगी से मनुष्य को समय नहीं मिल सकता है। ସକାଳୁ ବେଲବୁଡ଼ା, ବେଲବୁଡ଼ା ନୁ ସକାଳ, ମନୁଷ୍ୟ କେ ସମୟ नहीं ମିଲେ ଜନ୍ମରୁ ମରଣ ପର୍ଯ୍ୟନ୍ତ। ନିଜ ସମୟ ନିଜେ ବାହାର କରବାର ପଡବା ମହାପ୍ରଭୁଙ୍କର ସ୍ମରଣ, ଭଜନ, କୀର୍ତ୍ତନ, ଅର୍ଚ୍ଚନ, ବନ୍ଦନ କରବା ଲାଗି। ତେବେ କପିଳ ଦେବ ଭଗବାନ କହୁଛନ୍ ତାଙ୍କର ମା ବାପାଙ୍କୁ, କର୍ଦମ ଋଷି ଏବଂ ଦେବହୂତିଙ୍କୁ, ମା ବେଲେ ତେବେ ପାଇବୁ ଭାବ ଗ୍ରାହୀ, ଶୁଣ ଜନନୀ ମନ ଦେଇ, ଏ ମନ ପ୍ରଭୁ ପାଦେ ଦେଲେ ଏ ମାୟା ନ ଲାଗଇ ଭଲେ। ପଙ୍କିଳ ଯେହ୍ନେ ପଙ୍କେ ଥିବ, ତା ଦେହେ ପଙ୍କ ନ ଲାଗିବ। ମୋର ମୋର ତୁ କହୁ ଯାହା, ଏ ସର୍ବ ଅଟଇଟି ମାୟା। ମୋର ବୋଲନ୍ତେ ମାୟା ହୋଇ, ମୋର ନ ବୋଲ ମା ତୁହି। କିଏ କାହାର ସୁଖ ଦାତା, ଏମନ୍ତ ନ ଲେଖିବି ଧାତା। ତେବେ ମୋର ପୁଅ ଜିଇଛୁ ଯେ ନିଶ୍ୱାସ ବହୁଛେ ଯେ ଆଗ ଦିଟା ଦେଖୁଛୁ, ଏଇଟା ମୋର ବହ, ଏଇଟା ମୋର ଘର, ଏଇଟା ମୋର ଜମି, ମୁଁ ଏତିକି ଟଙ୍କା କୋଉଠି ରଖିଛେ, ଗାଡି ମଟର ସବୁ ଆମର ପୁଅ ଝି ନାତି ନାତନ ସବୁ ଧନ ସମ୍ପତ୍ତି, ଆମେ କିଛି ଅସୁବିଧା ନାହିଁ। ଆଁଖ ଟିକେ ତାର ମାନେ ଦେଖୁଛେ ଯା ନିଶ୍ୱାସ ଟିକେ ବହୁଛେ। ଅଛନ୍ ଯଦି ପଡ଼ାକ କରି ମରିଗଲେ, କେନ୍ଟା ତାର ପୁଅ, କେନ୍ଟା ତାର ଝିଅ, କେନ୍ଟା ତାର ଘର ଦ୍ୱାର, ତାର ଜମିନ ବାଡ଼ି ଧନ ସମ୍ପତ୍ତି। ତ ଏଣୁ କରି ମା କିସଲିଏ କାୟ ହୋ ମୁଠା କରିକି ରହିଛୁ। ଆମର ମେତାନ ଶପଥ ପୁରୁଷ ଆଇଲେ ନ କିଛି ନେଇ ଆନି, ରହି କରି ଗଲେ ନ କିଛି ନି କରି ନେଇ ଯିବାର। किस लिए आए हो, किस लिए के जाओगे, धर्म का कपड़ा यहाँ धर्म से छोड़ना पड़ता है। ଇ ଯେନ୍ କପଡ଼ା ଖଣେ ବି ଯେନ୍ ପିନ୍ଧିଛୁ, ଇଟା ବି ପକେଇ ଦେବା ଲାଗି ପଡବା। ତ ଏଣୁକରି ଭଗବାନ କପିଳ ଦେବ କହୁଛନ୍ ମା ବେଲେ, ଆଚ୍ଛା ମନୁଷ୍ୟ ଜନ୍ମ ରହେ ଲାଭ, ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ ଭାବ ନାହିଁ, କି ହେବ ନର ଜନ୍ମ ପାଇ। କପିଳ ଦେବ ଦେବହୂତି ତାଙ୍କର ମା କେ କହୁଛନ୍, ମା ବୋଇଲେ ମନୁଷ୍ୟ ଜନ୍ମର ଏ ଲାଭ। ଏସୁ 100 ଟଙ୍କା ତାର ମାନେ କେଜି ହେଲା ଭାଜି ଶାଗ, 100 ଟଙ୍କା ହେଲା ବିକେ ଚାରିଟା 10 ଏକର ଯଦି ବୁନି ଦେଇଛେ କେନ୍ ବିଅର୍ତି ବୋଇଲେ ବାହାରି ଗଲା ବୋଇଲେ କେନ୍ତା ବୋ ପିଲା, ତୁଇ ପରେ 10 ଏକର ତାର ମାନେ ଭାଜି ଶାଗ କରିଥିଲୁ ବୋ, ହୁଏ 100 ଟଙ୍କା ହେଲା ବେଲକେ ମୋଟା ବାହାରଲା ବୋ କେଜି, ହେନ୍ତା ତ ପଇସା ଦୂର ଦୂର ପାଇଲୁ ବୋ, ଲାଭେ ରହିଲୁ। ଲୋକ କହୁଛନ୍ ଗାଁ ହଏ ବୋ, ହେଇଥିବା 3-4 ଲକ୍ଷ, ହେନ୍ତା ହେଲେ ଆସୁ ତୁଇ ଭାଜି ଶାଗ ଲାଭେ ରହିଲୁ ପିଲା ବୋଲୁଛନ୍ ତାକେ। ତେବେ ଭାଜି ଶାଗର ସିନା ତାର ମାନେ 100 ଟଙ୍କା କେଜି ହେଲା ଯେ ଲାଭେ ରହିଲା, ମନୁଷ୍ୟ ଜନ୍ମର ଲାଭଟା କାଣା ଯେ ଜିନିଷ କେ ଯେ ଲାଭ କେ ନେଇ ଜାନଲେ ବି ଚଲବା। ତେବେ ତାର ମାନେ ମନୁଷ୍ୟ ଜନ୍ମର ଲାଭଟା କେନ୍ତା? ଯେବେ ଗୋବିନ୍ଦେ କରେ ଭାବ। ଭଗବାନ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୂତର ଶରୀର ଆମେ ଧାରଣ କରୁଛୁ, ପ୍ରଭୁ ଦେଇଛନ୍। ଏଡ଼େ ବଡ଼ ଭାରତ ଭୂମି, ପୁଣ୍ୟ ଭୂମି, ମର୍ତ୍ତ୍ୟ ବୈକୁଣ୍ଠ ଜମ୍ବୁ ଦ୍ୱୀପରେ ଦିବ୍ୟ ଶରୀର ଦେଇକରି ଛାଡ଼ିଛନ୍। ଈଶ୍ୱରଙ୍କର ଅନ୍ନ ଜଳ ଆମେ ଖାଉଛୁ, ଈଶ୍ୱରଙ୍କର ସଂସାରେ ଅଛୁ, ଈଶ୍ୱରଙ୍କର ଆମେ ସମସ୍ତ ଲୋକ ହଉଛୁ ସନ୍ତାନ। ତ ଏପରି ପଞ୍ଚଭୂତରେ ତିଆରି ହେଲା ଶରୀର ପାଇକରି, ପଞ୍ଚଭୂତରେ ତିଆରି ହେଲା ଅନ୍ନ ଖାଇକରି, ଏଡ଼େ ବଡ଼ ଭାରତ ଭୂମିରେ ମନୁଷ୍ୟ ଜନ୍ମ ପାଇକରି 5 ମିନିଟ ବି ଯଦି ଆମେ ଭଗବାନଙ୍କର ଯଦି ଚିନ୍ତା ନେଇ କଲୁ, ସଦାବେଲେ ଯଦି ତାର ମାନେ ଇ ଗୁ ପେଟର ଲାଗି ସକାଳୁ ବେଲବୁଡ଼ାର ବେଲବୁଡ଼ାନୁ ସକାଳ ଯଦି ଘାଟି ଯଦି ହଉଛୁ, ଧିକ୍ ଆମର ଜୀବନ। ଏଇଟା ଜାଣବା ଲାଗି ପଡବା। ହଟା ମୁଁ ମନୁଷ୍ୟ ଜନ୍ମଟେ ହେଇଛେ ବୋଇଲେ ହେବା। ତେଣୁ କରି ବାବୁ ଭଗବାନ କହୁଛନ୍, ଶ୍ରୀକୃଷ୍ଣ ଭଗବାନ ଉଦ୍ଧବଙ୍କୁ ଯେ କାଁ ବୋଇଲେ, ଆଚ୍ଛା ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ ଭାବ ନାହିଁ, କି ହେବ ନର ଜନମ ପାଇ। ଏ ଜୀବ ଜାଣ ଉଦାହରଣେ, କେ ପାରେ ବିନା ନାରାୟଣେ। ଏହାକୁ ପରିତ୍ରାଣ ଦାନ ଗୋବିନ୍ଦ ବିନୁ ନାହିଁ ଆନ। ହରି କଥାରେ ରତି ଯାର, ସେ ଜନ ଜନ ମଧ୍ୟେ ସାର। ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ବାଧେ ଭବ ବାଧା। ତେବେ ଭଗବାନ କହୁଛନ୍, ହେ ବାବୁ ଉଦ୍ଧବ, ଏ ଜୀବ ଜାଣ ଉଦାହରଣେ, କେ ପାରେ ବିନା ନାରାୟଣେ, ଏହାଙ୍କୁ ପରିତ୍ରାଣ ଦାନ ଗୋବିନ୍ଦ ବିନୁ ନାହିଁ ଆନ। ଯାବତ ଗୋବିନ୍ଦ ଚରଣ ଏ ଜୀବ ନ ପଶେ ଶରଣ, ତାବତ ଦୁଃଖ ସୁଖେ ଗ୍ରସ୍ତ ଭବ ସଙ୍କଟେ ଏହି ମତ। ତେବେ ଏଣୁ କରି ଡୁଙ୍ଗାଛଚା ଗ୍ରାମରୁ ଯେଉଁ ଭକ୍ତବୃନ୍ଦ ଏବଂ ମା ବାପା ଆସିଛନ୍, ସେ ସମସ୍ତ ଲୋକଙ୍କୁ କୁହାଯାଉଅଛି ଯେ ମନେ ରଖ, ଭଗବାନଙ୍କ ଛଡ଼ା ଅନ୍ୟ କିଏ ରକ୍ଷା କରିପାରିବେ ନାହିଁ। ହରି ଭରସା। ସକାଳୁ ବେଲବୁଡ଼ା ତକ ତୁମେ କର୍ମ କଲ, ବୋ କୁଟୁମ ଅର୍ଜିଛୁ ବୋଲି କରି, ବର୍ତ୍ତମାନ ସମୟ ମିଳିଲା। ସନ୍ଧ୍ୟା ସମୟରେ ହେଲେ ନିଜର ଗୃହ, ଏଇ ଘର ମାନେ ଗୋଟେ ଗୋଟେ ମନ୍ଦିର, ଏହି ମନ୍ଦିରରେ ବିଧିମତ ଧୂପଖାଡ଼ି ଗୋଟେ ଦୀପ ଗୋଟେ ଜଲବା। ହେ ପ୍ରଭୁ, 5 ମିନିଟ ତୁସ୍ତି ପ୍ରାର୍ଥନା, ଇ ଦେହ ଜୀବନ ପିଣ୍ଡ ପ୍ରାଣ ପାଇଲ ବୋଲି ନିଜର ଘରେ ଦର୍ଶନ ଟେ କରବ। ଏଇଟା ମନୁଷ୍ୟର କର୍ତ୍ତବ୍ୟ, ମାନବିକ ଧର୍ମ। ତ ଏହେତୁ କର୍ମ କରବାଟା ମନା ନାହିଁ। ଯେ କର୍ମେ ପରାଣ ସଖା ହଇବେ ସନ୍ତୋଷ। ଆମେ ଦିନକେ ଲାଖେ ଟଙ୍କା ବି ପାଉଁ, ଭଗବାନ ଯଦି ଆମର କର୍ମରେ ସନ୍ତୋଷ ଯଦି ନେଇ ନ ପାଇଲେ, ଲାଖେ ଟଙ୍କା ପାଇଲେ ବି ସେଥିରେ କିଛି ମୂଲ୍ୟ ନେଇ ନ। আর 5 ଟଙ୍କା ବି ଯଦି ପାଇଲ, ଭଗବାନ ଯଦି ତମର କର୍ମରେ ସନ୍ତୋଷ ଅଛନ୍, ହେଟା କୋଟି ଟଙ୍କା ପାଇଛ। ଏଇଟା ଜାଣବା ଲାଗି ପଡବା।
ତେବେ ଏଣୁକରି ମୋର ମୋର ତୁ କହୁ ଯାହା, ଏ ସର୍ବ ଅଟଇତି ମାୟା। ମୋର ବୋଲନ୍ତେ ମାୟା ହୋଇ, ମୋର ନ ବୋଲ ବାବୁ ତୁହି। କିଏ କାହାର ସୁଖଦାତା, ଏମନ୍ତ ନ ଲେଖି ବିଧାତା। ବ୍ରହ୍ମା ନେଇ ଲେଖି ଯେ ତାର ମାନେ ତମକେ ଜଣେ ଲୋକ ସୁଖ ଦେବା ସେନ୍ତା ନାଇଁ। ନିର୍ମଳ କର୍ମ କର। ତ ଗୁରୁ ବାପା ଅଭିରାମ ପରମହଂସ ଲେଖିଛନ୍, କାଁ ବୋଲିକି ଲେଖିଛନ୍? ଭକତିର ବିଦ୍ୟା ଗୋଟିକ, ଭକତିର ବିଦ୍ୟା ଗୋଟିକ ପଢା ପୁଢ଼ିରେ ନାହିଁ। ପ୍ରେମ ଭାବକୁ ବିଦ୍ୟା ପଢା ବହୁତ ଦୂରେ ଥାଇ। ଏଣୁ ମୁହିଁ କହି ଯାଉଛି ହେ ବିଦ୍ୟାବନ୍ତ ଜନ, ବିଦ୍ୟା ନ ପଢିବା ଲୋକଙ୍କୁ ନ କର ହୀନିମାନ। ସମସ୍ତ ଦେହରେ ଈଶ୍ୱର ଯେଣୁ ଅଛନ୍ତି ପୁରୀ, ହିଂସା ଅହଙ୍କାର କପଟ ମତେ ନ ପାରେ ଧରି। ବଟ ପୁଟ ବାସୀ ଅଛନ୍ତି ସର୍ବ ଘଟ ଘଟରେ, ଘଟରେ ପ୍ରଭୁଙ୍କୁ ନ ଚିହ୍ନି ଖୋଜୁଛ ବୈକୁଣ୍ଠରେ। କାର୍ତ୍ତିକ ପୁନି ଦିନେ 100ଟା ମଠିଆ ଯଦି ସେ ମଠିଆ ପାଣିରେ ଯଦି ରଖିଦେମା, ସବୁ ମଠିଆ ନ ଗୋଟେ ଗୋଟେ ପୁନି ଜନ୍ ଦିଶବା। ହେନ୍ତା 100ଟା ପୁନି ଜନ୍ ଥିସି କେ ଗୁଟେ। ତବେ ହେନ୍ତା ଭଗବାନ ଜଗତ ଠାକୁର ଇ ତମେ ଯେତେ ଅଛ ବ୍ରହ୍ମ କ୍ଷତ୍ରିୟ ବୈଶ୍ୟ ଶୂଦ୍ର 36 ପାଟକ ବା ଚାର ଜାତି ଅନନ୍ତ କୋଟି ଜୀବ ସମସ୍ତ ଦେହରେ ଭଗବାନ ବାସ କରିଛନ୍। ବଟ ପୁଟ ବାସୀ ଅଛନ୍ତି ସର୍ବ ଘଟ ଘଟରେ, ଆଚ୍ଛା ଘଟରେ ପ୍ରଭୁଙ୍କୁ ନ ଚିହ୍ନି ଖୋଜୁଛ କୈଳାସରେ। ମହାପ୍ରଭୁ କେନେ ଥିବେ ବୋ? କୈଳାସରେ ଥିବେ କେ କି ବୈକୁଣ୍ଠପୁରେ କି ହରିଶଙ୍କର ନ କି ପୁରୀ ଧାମ ନ? ଏଇଟା ଆମେ ଖୋଜୁଛୁ ମହାପ୍ରଭୁଙ୍କୁ। ଆର୍ ଏଇଟା ଭଗବାନଙ୍କର ମନ୍ଦିର, ଦିବ୍ୟ ମନ୍ଦିର, ସ୍ୱୟଂ ବିଦ୍ୟମାନ ଅଛନ୍ ପ୍ରଭୁ। ପୋଖରୀରେ ଯେନ୍ତା ମାଛ ଖେଲୁଛନ୍, ହେନ୍ତା ଆମର ଦେହ ଭିତରେ ମହାପ୍ରଭୁ ଖେଲୁଛନ୍ ନାମ ସ୍ୱରୂପିକ। ଗୁରସର ଭିତରେ ଯେନ୍ତା ଘି ଥିସି, ଆମର ଶରୀର ଭିତରେ ଭଗବାନ ସେନ୍ତା ଅଛନ୍ ଯେ ଆମେ ଏଇଟା ତାର ଚଲାବୁଲା କରୁଛୁଁ। ଇ କଥା କାର ଚିନ୍ତା ହରିଶଙ୍କରେ ଥିବେ କେ ଆମର ତାର ମାନେ କାଁ ଯେ ଶିବ ମନ୍ଦିର ନଥିବେ କେ କି ପୁରୀ ନଥିବେ କି ବୈକୁଣ୍ଠ କି ସ୍ୱର୍ଗ କି ମର୍ତ୍ତ୍ୟ କି ପାତାଳ କେନେ ଥିବେ ରେ ବୋଲିକି ଆମେ ନୁରୁଛୁ ମହାପ୍ରଭୁକେ। ତେବେ ଗୁରୁ ବାପା କହିଲେ ଅଭିରାମ ପରମହଂସ, ଆଚ୍ଛା ଭକତିର ବିଦ୍ୟା ଗୋଟିକ ପଢା ପୁଢ଼ିରେ ନାହିଁ, ପ୍ରେମ ଭାବକୁ ବିଦ୍ୟା ପଢା ବହୁତ ଦୂରେ ଥାଇ। ଏଣୁ ମୁହିଁ କହି ଯାଉଛି ହେ ବିଦ୍ୟାବନ୍ତ ଜନ, ବିଦ୍ୟା ନ ପଢିବା ଲୋକଙ୍କୁ ନ କର ହୀନିମାନ। ସମସ୍ତ ହୃଦୟରେ ଈଶ୍ୱର ଯେଣୁ ଅଛନ୍ତି ପୁରୀ, ହିଂସା ଅହଙ୍କାର କପଟ ମତେ ନ ପାରେ ଧରି। ବଟ ପୁଟ ବାସୀ ଅଛନ୍ତି ସର୍ବ ଘଟ ଘଟରେ, ଘଟରେ ପ୍ରଭୁଙ୍କୁ ନ ଚିହ୍ନି ଭ୍ରମୁଛ ସଂସାରରେ। କିନ୍ଦରୁଛୁ ତେଲି ଘନାନେ ବଲଦ ମନକେ ଫାନ୍ଦି ଦେଲେ ଯେନ୍ତା ସକାଳୁ ବେଲୁଡା ତ କିନ୍ଦରୁଥିସନ୍, ହେନ୍ତା ଆମେ ଏଇଟା ଧନ୍ଦେ ହଉଛୁ। ତ ତେବେ ସେନ୍ତା ନାହିଁ। ଭଗବାନ ବ୍ୟାସଦେବ ଷଡ଼ଶାସ୍ତ୍ର, ନବ ବ୍ୟାକରଣ, ଅଷ୍ଟାଦଶ ପୁରାଣ, ଚାରି ବେଦ ଲେଖିଲେ। ଆର୍ ଶେଷ ପାଦେ କାଁ ବୋଲିଛନ୍? ପରୋପକାରମ ସ୍ୱର୍ଗାୟମ। ପରର ଯେଉଁ ଲୋକ ପର ଦୁଃଖରେ ଦୁଃଖୀ ହୁଏ, ନିଜର ଜୀବନ ଦିଏ, ଓ ସ୍ୱର୍ଗର ଦ୍ୱାର ହେ ବୋଇଲେ। ବ୍ୟାସଦେବ କହିଲେ ଏଇଟା ସ୍ୱର୍ଗର ରାସ୍ତା ଆନ ବୋଇଲେ, ସ୍ୱର୍ଗର ଦ୍ୱାର। ପରକୁ ଯେଉଁ ଲୋକ ମନ୍ଦ ଶିକ୍ଷା ଦିଏ, ନିଜେ ମନ୍ଦ କର୍ମ କରେ, ଲୋକଙ୍କୁ ମନ୍ଦ ରାସ୍ତାରେ ନିଏ, ଖରାପ ରାସ୍ତାରେ, ଓହ ପ୍ରାଣୀ ଘୋର ରୌରବ ନର୍କ ମେଁ ପତନ ହୋ ଜାତା ହୈ। ଏଇଟା ନର୍କର ଦ୍ୱାର ଆନ ବୋଇଲେ। ତ ଏଣୁ କରିବା ଅଛନ୍ ବାବା ଆଜ୍ଞା ବୈକୁଣ୍ଠ ଦାସ ଆସିଛନ୍ ତମର ଗାଁ କେ, ଭଗବାନ କଥା ଆଲୋଚନା ହଉଛେ।
ସମସ୍ତ ଲୋକ ଅଛନ୍। ବର୍ତ୍ତମାନ କେନ୍ତା ହିସାବେ ବସିଛ? ଗୁଟେ ମାର ପୁଅ, ଗୁଟେ ମାର ଝି ଆକାରେ ତମେ ମା ବାପା ବସିଛ। ଏହି ଭାବ।